ଗାତ ଆମେ ଖୋଳିଦେଲୁ, ତ ବର୍ତ୍ତମାନ ଗଛ ଲଗା ହେଇଯିବ।
ମୁଁ ରଡ ଆଣିକି ଆଇଛି।
କ'ଣ ଆଣିଛ? ତ ଯୋଉ ଭାଇ କମେଣ୍ଟ କରିଥିଲେ, ସେ ଯୋଉ ଗଛ କହିଥିଲେ ସେ ଗଛ ପଳେଇ ଆସିଛି। ତ ଆଜି ବି ମୁଁ 20 ମିଟର ଆଗରେ ଅଛି। ତ ଗଛଟା ଲଗେଇବା କିଛି ବଡ଼ କଥା ନୁହଁ, ମେନ୍ ହେଉଛି ତାର ଯତ୍ନ ନେବାଟା ହେଉଛି ବଡ଼ କଥା। ଆବେ ଇଏ କି ଷ୍ଟାଇଲ ଶୁଆ, ଦେଖିପାରୁଥିବେ ସେ କେମିତି ଶୋଇଛି ଘାସରେ। ବିଶ୍ୱ ଭାଇ, ବହୁତ ବହୁତ ଧନ୍ୟବାଦ, ତମେ ଫାଷ୍ଟ କମେଣ୍ଟ କରିଥିଲ। ଆମ ସମସ୍ତଙ୍କ ଜୀବନରେ ପୁଣି ଆଉ ଗୋଟେ ନୂଆ ସକାଳର ଶୁଭାରମ୍ଭ ହୋଇଯାଇଛି। ରାମ ରାମ ସମସ୍ତଙ୍କୁ, କେମିତି ଅଛନ୍ତି? I Hope ଆପଣମାନେ ଭଲ ଥିବେ। ତ ମହାପ୍ରଭୁ ଜଗନ୍ନାଥ ସେମିତି ସବୁବେଳେ ଆପଣମାନଙ୍କୁ ଭଲରେ ରଖିଥାନ୍ତୁ। ସମୟ ବର୍ତ୍ତମାନ ସକାଳ 4ଟା 54। ସକାଳୁ ସକାଳୁ ସମସ୍ତଙ୍କୁ ମୋ ତରଫରୁ ଗୁଡ୍ ମର୍ଣ୍ଣିଂ। ଆଜି ହେଉଛି ସଣ୍ଡେ, ତ ସଣ୍ଡେରେ ଆଜି ବି ମୋ ଡ୍ୟୁଟି ଅଛି। ତ ମୋ ଡ୍ୟୁଟି ଷ୍ଟାର୍ଟ ହେବ ସକାଳ 6ରୁ ଦିନ 2, ଦିନ 2 ହେଇପାରେ, ନହେଲେ ସନ୍ଧ୍ୟା 6 ବି ହେଇପାରେ। ମାନେ 8 ଘଣ୍ଟା ଡ୍ୟୁଟି ହେଇପାରେ, ନହେଲେ 12 ଘଣ୍ଟା ବି ହେଇପାରେ। ତ କାମ ଟିକେ ଅଧିକ ଅଛି କମ୍ପାନୀରେ। ତ କିଛି ନାହିଁ, ସଣ୍ଡେରେ ମୋତେ ଡବଲ ପଇସା ମିଳିବ। ଏ ମାସ ନହେଲେ ଆର ମାସ ଭିତରେ ବି ଇନକ୍ରିମେଣ୍ଟ ହେବାର ଅଛି। ସେଥିପାଇଁ ସମସ୍ତେ ଲାଗି ପଡ଼ିଛନ୍ତି କେମିତି ଆମେ ଆମ ବେଷ୍ଟ ଦେବୁ ଆମ କାମରେ। ତ ଚାଲନ୍ତୁ, ତ କମ୍ପାନୀ ଏତେ ଭଲ ଫାସିଲିଟି ଦେଉଛି, ଏତେ ଭଲ ଖାଇବା ଦେଉଛି, ତ ତା ପାଇଁ ବି ଆମକୁ କିଛି କରିବା ପାଇଁ ପଡ଼ିବ। ତ ଆମେ ମାଗଣା ବି କରୁନୁ, ଆମକୁ ଡବଲ ପଇସା ମିଳୁଛି। ତ କିଛି ନାହିଁ, ଏପଟେ ସକାଳୁ ସକାଳୁ ଆମର ଟମି ପଳେଇ ଆସିଲାଣି। ଟମି, ରାମ ରାମ। ତ ଚାଲନ୍ତୁ ବନ୍ଧୁଗଣ, ଯାହା ବି ହେଉଛି ଭଗବାନଙ୍କ ଇଚ୍ଛାରେ ହେଉଛି, ଭଗବାନଙ୍କ କୃପାରୁ ହେଉଛି, ଆମେ କେବଳ ନିମିତ୍ତ ମାତ୍ର। ତ ଆମ କର୍ମ ଆଉ କର୍ତ୍ତବ୍ୟ ଆମକୁ ଠିକ୍ ଭାବରେ କରିବାର ଅଛି, କାମ ତ ହେବ। ଚାଲନ୍ତୁ, ସକାଳର ଯାହା ବି ନିତ୍ୟକର୍ମ ଅଛି ତାକୁ ସାରିବା। ପ୍ରଥମେ ଆଗେ ସକାଳର ଏକ୍ସରସାଇଜ ସାରିବା। ଯଦି ମୁଁ ଏକ୍ସରସାଇଜ ନ କରିବି, ମୋର 6ଟାରେ ଡ୍ୟୁଟି, ତ ମୁଁ ପଳେଇବି, ଏକ୍ସରସାଇଜ ଆଉ କରିପାରିବିନି। ତ ଚାଲନ୍ତୁ ଆଗେ ଏକ୍ସରସାଇଜ ଷ୍ଟାର୍ଟ କରିବା। ତ ଆଜି ବି ଟମି ମୋ ସାଙ୍ଗରେ ଆସି ପହଞ୍ଚିଲା, ଦେଖିପାରୁଥିବେ। ତ ଗାଇସ୍, ଆଜି ମୋର ଫାଇନାଲି ରନିଂ ହେଲା 2 କିଲୋମିଟର 160 ମିଟର। ତ ଆଜି ବି ମୁଁ 20 ମିଟର ଆଗରେ ଅଛି। କିଛି ନାହିଁ, ଭଗବାନଙ୍କ କୃପାରୁ ଡେଲି ଡେଲି ଏମିତି ଅଭ୍ୟାସ କଲେ ଧୀରେ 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 20 20 ମିଟର ଚାଲୁ, ତ ଆମେ ଆମ ଟାର୍ଗେଟରେ ଯାଇ ପହଞ୍ଚି ପାରିବା। ସକାଳର ପରିବେଶ କେତେ ସୁନସାନ, କେତେ ଶାନ୍ତ। ତ ନା ଅଛି ଗାଡ଼ି ମଟରର ସାଉଣ୍ଡ, ନା ଅଛି ପଲ୍ୟୁସନ୍, ତ କିଛି ବି ନାହିଁ। କେବଳ ପକ୍ଷୀଙ୍କର କିଚିରିମିଚିରି ଶବ୍ଦ ଆପଣମାନେ ଶୁଣିପାରୁଥିବେ। ଆଉ ସକାଳୁ ସକାଳୁ ଇଏ ଜାଗାକୁ ଦେଖ ତ, ସକାଳୁ ସକାଳୁ ଏମିତି ହରାଭରା ଗାର୍ଡେନକୁ ଦେଖିଦେଲେ ମନ ପୁରା ଖୁସି ହେଇଯାଏ। ଆମ କମ୍ପାନୀର ମୋ ପାଇଁ ସବୁଠୁ ବେଷ୍ଟ ଜାଗା ହେଉଛି ଏଇଟା। ତ ମୁଁ ଯେଉଁଦିନ ସକାଳୁ ଏ ଜାଗାକୁ ଆସେ ତ ମୋତେ ବହୁତ ଭଲ ଲାଗେ। ଆଉ ଟମି ଯେଉଁଦିନ ଆସେ ତ ତା ଉପରେ ସେ ପୁରା ଯାଇ ଗଡ଼େ। ତ ଦେଖିପାରୁଥିବେ, ଏବେ ବି ସେ ଗଡ଼ୁଛି। ଟମି ତାର ଏଠି ଗଦିରେ ଶୋଇଲାଣି। ଟମି, ଶୋଇବୁ ନା କ'ଣ ସେଇଠି? ଟମି, ଆବେ ଇଏ କି ଷ୍ଟାଇଲ ଶୁଆ, ଦେଖିପାରୁଥିବେ ସେ କେମିତି ଶୋଇଛି ଘାସରେ। ଏ ଟମି, ଟମି ଉଠଯାରେ ଟମି। ଦେଖ ସେ କେମିତି ହଉଛି, ଦେଖ। ଟମିକି ଲାଗୁଛି ତା ପାଇଁ ଯେମିତି ଗଦି ବିଛା ହେଇଛି, ତ ସେ ଆରାମରେ ତାପରେ ଗଡୁଛି, ମସ୍ତି କରୁଛି। ଟମି ମୁହଁ ଯୋଉ ଖଣ୍ଡିଆ ହେଇଥିଲା, ତ ଏବେ ସେ ଶୁଖିଗଲାଣି 80%, ଆଉ ଟିକେ ଟିକେ ଅଛି। ତ ଟମି ପାଇଁ ମୁଁ ଗୋଟେ ମେଡିସିନ ମଗେଇଥିଲି, ତ ସେ ମେଡିସିନଟା ଆଜି ଆସିବ। ତ ଆସିଲେ ଟମିଠି ହିଁ ସେଟା ଲଗା ହବ ସ୍ପ୍ରେଟା। ତ ଚାଲନ୍ତୁ ଗାଇ, ସକାଳୁ ସକାଳୁ ନିଜେ ଫିଟ୍ ରହିବା ପାଇଁ ଯେତିକି ଏକ୍ସରସାଇଜ କରିବା କଥା, ଯେତିକି ୱାର୍କଆଉଟ୍ ହେବା କଥା, ତ ସବୁ ହେଇଗଲା। ତ ଏବେ କେମିତି ବଞ୍ଚିବା, ନିଜ ପରିବାରକୁ କେମିତି ପୋଷିବା, ତା ପାଇଁ ନିଜ କର୍ମ ଆଉ କର୍ତ୍ତବ୍ୟ କ୍ଷେତ୍ରରେ ଜଏନ୍ କରିବା ପାଇଁ ପଡ଼ିବ, ମାନେ ନିଜ ଡ୍ୟୁଟିରେ ଜଏନ୍ କରିବା ପାଇଁ ପଡ଼ିବ। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ପ୍ରିପେୟାର ହେଇ ଆସି ଡ୍ୟୁଟିରେ ଜଏନ୍ କରିବା। ତ ଗାଇସ୍, ବର୍ତ୍ତମାନ ମୁଁ ବାହାରି ପଡ଼ିଲି ଡ୍ୟୁଟି। ତ କାଲି ମୁଁ ଡ୍ୟୁଟିରୁ ଫେରିଲା ବେଳେ ତ ଏଠି କ୍ରିକେଟ ଖେଳ ହେଉଥିଲା, ମୁଁ ଆସି ପ୍ରାକ୍ଟିସ୍ କରିଥିଲି, ହେଲମେଟ୍ ରଖିଦେଇଛି ଗ୍ରାଉଣ୍ଡରେ। ତ ଏବେ ଯେମିତି ଡ୍ୟୁଟି ବାହାରିଲି, ମନେ ପଡ଼ିଲା କି ହେଲମେଟ୍ ନାହିଁ ବୋଲି। ତ ହେଲମେଟ୍ ସେଠି ଥୁଆ ହେଇଛି, ଦେଖିପାରୁଥିବେ। ସକାଳୁ ସକାଳୁ ଆଜି ପାଗ ଟିକେ କୋହଲା କୋହଲା କରି ରଖିଛି। ତ ଦେଖାଯାଉ, 9ଟା 10ଟା ହେଲେ ଜଣାପଡ଼ିବ କେମିତି କ'ଣ ରହୁଛି କ୍ଲାଇମେଟ୍।
ତ ଚାଲନ୍ତୁ ଗାଇସ୍, ଯିବା, ଯାଇ ଡ୍ୟୁଟିରେ ଜଏନ୍ କରିବା। ସମୟ ବର୍ତ୍ତମାନ 7:42। ତ ବର୍ତ୍ତମାନ ହେଇଗଲା ଆମର ସକାଳ ନାସ୍ତା ପାଇଁ ଛୁଟି। ଆଉ ଏପଟେ ଦେଖିପାରୁଥିବେ, ଆକାଶ ପୁରା କ୍ଲିଅର ହେଇକି ଅଛି, ତ ନା ବାଦଲ ଅଛି ନା ମେଘ ଅଛି। ତ ଚାଲନ୍ତୁ ଗାଇସ୍, ଯିବା, କ୍ୟାଣ୍ଟିନରେ ଯାଇ ନାସ୍ତା କରିବା। ସକାଳ ନାସ୍ତାରେ ଆଜି ହେଇଛି ବ୍ରେଡ୍, ଘୁଗୁନି ଆଉ ଏଠି ଉପମା। ଏଇଟା ହେଉଛି ରୋଷ୍ଟ ବ୍ରେଡ୍, ଏଇଟା ନର୍ମାଲ। ତ ଯିଏ ଯେଉଁଟା ଖାଇବ। ସକାଳ ନାସ୍ତା ଭଲ ଭାବେ କମ୍ପ୍ଲିଟ୍ ହେଇଗଲା। ତ ଚାଲନ୍ତୁ ଗାଇସ୍, ଯିବା, ପୁଣି ଯାଇ ଡ୍ୟୁଟିରେ ଜଏନ୍ କରିବା। ତ ଡ୍ୟୁଟିରୁ ମୋତେ ଟିକେ ଆସିବା ପାଇଁ ପଡ଼ିବ। ତ ଟମିର ମୁଁ ଯେଉଁ ଗୋଟେ ମେଡ଼ିସିନ ମଗେଇଥିଲି, ତ ସେ ଆସିବ। ତ ସେ ଆସିଲେ ଯାଇକି ଡ୍ୟୁଟିରୁ ରିସିଭ୍ କରିବା ପାଇଁ ପଡ଼ିବ ମୋତେ ଗେଟ୍ରେ। ସମୟ ବର୍ତ୍ତମାନ 2:31। ତ ବର୍ତ୍ତମାନ ଡ୍ୟୁଟି ସରିଲା। ତ ମୋତେ ଲାଗୁଥିଲା ଆଜି 12 ଘଣ୍ଟା ଡ୍ୟୁଟି ହେବ, କିନ୍ତୁ ସରିଗଲା 8 ଘଣ୍ଟାରେ। ତ ଚାଲନ୍ତୁ, କିଛି ନା, ଆଜି ସଣ୍ଡେ। ଆଉ ଟମିର ମୁଁ ଯେଉଁ ମେଡ଼ିସିନ ମଗେଇଥିଲି, ତ ଫାଇନାଲି ସେ ମେଡ଼ିସିନଟା ବି ଆଜି ପଳେଇ ଆସିଛି। ତ ମୁଁ ତାକୁ ରିସିଭ୍ କଲି ଯାଇ। ତ ମୁଁ ଯେମିତି ପୂର୍ବ ଭିଡ଼ିଓରେ କହିଥିଲି କି ଯେଉଁ ଭାଇ ପ୍ରଥମେ କମେଣ୍ଟ କରି କହିବେ, ତ ତାଙ୍କ ନାଁରେ ତାଙ୍କ ଫରମାଇଶରେ ଗୋଟେ ଗଛ ଲାଗିବ। ତ ଯେଉଁ ଭାଇ କମେଣ୍ଟ କରିଥିଲେ, ସେ ଯେଉଁ ଗଛ କହିଥିଲେ ସେ ଗଛ ପଳେଇ ଆସିଛି। ତ ଦିଲ୍ଲୀପ ଭାଇ, ରୋହିତ ଭାଇ ଯାଇଥିଲେ ବାହାରକୁ, ନର୍ସରୀରୁ ଧରିକି ଆସିଛନ୍ତି। ତ ସେ ଗଛ ବି ଲଗେଇବା। ତ ଚାଲନ୍ତୁ, ଆଗେ ବଢ଼ିଆ ସେ ଖାଇଦେବା, ଗଛ ଲାଗିବ, ତାପରେ ଟମିଠି ମେଡ଼ିସିନ ବି ଲାଗିବ। ଲଞ୍ଚରେ ଆଜି ଖୁସ୍କା ରାଇସ୍, ଡାଲି, ପନିର, ପାମ୍ପଡ଼, ରୁଟି, ଆଚାର ଆଉ ବଟର ମିଲ୍କ। ତ ଚାଲନ୍ତୁ ଖାଇବା। ସମୟ ବର୍ତ୍ତମାନ ସନ୍ଧ୍ୟା 5:58। ତ ମୁଁ ଲଞ୍ଚ କରିସାରି ଶୋଇପଡ଼ିଛି ଯେ ଶୋଇପଡ଼ିଛି। ତ ଏପଟେ ବି ମୋତେ ଡାକିଛନ୍ତି ସମସ୍ତେ ଖେଳିବା ପାଇଁ, ଫିର୍ ବି ମୁଁ ଉଠିନି, ନିଦ ଲାଗିଯାଇଛି, ଶୋଇପଡ଼ିଛି। ତ ବାହାରକୁ ଯାଇଥିଲେ ଆମର ରୋହିତ ଭାଇ ଆଉ ଦିଲ୍ଲୀପ ଭାଇ। ତ ମୁଁ ଯେମିତି କହିଥିଲି କି ପୂର୍ବ ଭିଡ଼ିଓରେ, ଯେଉଁ ଭାଇ ଫାଷ୍ଟ କମେଣ୍ଟ କରିବେ, ତ ଆମର ଏଇଠି ଯେଉଁ ଖାଲି ଜାଗା ଅଛି ଆମ ରୁମ୍ ଆଗରେ, ତ ଏଇଠି ଗୋଟେ ଗଛ ଲାଗିବ। ତ ଆମ ୟୁଟ୍ୟୁବ୍ ଫ୍ୟାମିଲିର ବିଶ୍ୱ ଭାଇ, ସେ ଫାଷ୍ଟ କମେଣ୍ଟ କରିଥିଲେ। ତ ମୁଁ ସମସ୍ତଙ୍କ କମେଣ୍ଟ ପଢ଼ିଲି। ତ ସେ ଫାଷ୍ଟ କରିଥିଲେ। ଆହୁରି ବହୁତ ସାରା ଭାଇ କରିଛନ୍ତି କମେଣ୍ଟ ଗଛ ଲଗେଇବା ପାଇଁ, କିନ୍ତୁ ଜାଗା ଅଛି ଗୋଟେ ଆମ ରୁମ୍ ଆଗରେ। ତ ଗଛଟା ଲଗେଇବା କିଛି ବଡ଼ କଥା ନୁହଁ, ମେନ୍ ହେଉଛି ତାର ଯତ୍ନ ନେବାଟା ହେଉଛି ବଡ଼ କଥା। ତ ଏବେ ମୁଁ ପାଞ୍ଚ ଛଅଟା ଗଛ ଲଗେଇଦେବି, ଏତେ ସାରା କମେଣ୍ଟ ଆସିଛି, କିନ୍ତୁ ତାର ଯଦି କେୟାର ଠିକ୍ସେ ନ ନେବି, ତ ଲଗେଇ କିଛି ଲାଭ ନାହିଁ। ତ ଏଇ ଆମ ରୁମ୍ ଆଗରେ ଗୋଟେ ଗଛ ଲାଗିଲେ ତାର ଆମେ ଭଲସେ କେୟାର ନେଇପାରିବୁ। ତ ସବୁ ଗଛରେ ପାଣି ଦିଆହେଉଛି। ତ ଏଠି ବି ଆମ୍ବ ଗଛ, ସେ ଭାଇ କମେଣ୍ଟ କରି କହିଥିଲେ କି ଭାଇ, ମୋର ଗୋଟେ ଆମ୍ବ ଗଛ ଲଗେଇବ। ତ ଆମ୍ବ ଗଛ ଗୋଟେ ଆସିଛି। ତ ଏ ଆମ୍ବ ଗଛକୁ କହିଲା 220 ଟଙ୍କା। ତ ଏ ବହୁତ ଛୋଟରୁ ଫଳିବ। ତ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି ଆମ୍ବ ଗଛ। ତ ବହୁତ କମ୍ ଦିନେ ବି ଗଛରେ ଫଳିବ। ତ ସେ ନର୍ସରୀ ମାଲିକ ସହ ଟିକେ ଡିସକାଉଣ୍ଟ କରାହେଇକି ଗଛଟା ଅଣା ହେଲା। କେତେ ଟଙ୍କା ନେଲା? 150 ଟଙ୍କା ନେଲା। ତ ପଇସା ମ୍ୟାଟର ନୁହଁ, ତ ଗଛଟା କେମିତି ଭଲସେ ବଢ଼ିବ ଆଉ ତା ଦେହରେ କେମିତି ଶୀଘ୍ର ଫଳ ହେବ। ତାପରେ ଏଠି ରହୁଛି, ଦେଖିପାରୁଥିବେ ଆମ କ୍ୱାର୍ଟର ସାମ୍ନାରେ। ତ ସମସ୍ତେ ମନା କରୁଛନ୍ତି ଏଠି ଆମ୍ବ ଗଛ ନ ଲଗେଇବା ପାଇଁ, କହୁଛନ୍ତି ଗୋଟେ ଫୁଲ ଗଛ କ'ଣ ଲଗାଯାଉ। କିନ୍ତୁ ନା, ସେ ଭାଇ ଫାଷ୍ଟ କମେଣ୍ଟ କରିଛନ୍ତି ମାନେ ଆମ୍ବ ଗଛ, ଆମ୍ବ ଗଛ ହିଁ ଲାଗିବ ମୁଁ କହିଲି। ତ ବିଶ୍ୱ ଭାଇ, ତମ ନାଁରେ ଗଛଟା ଲାଗିଲା। ତ ମଝିରେ ମଝିରେ ତମେ ପଚାରିକି ତମ ଗଛର କେୟାର ନେବ, ଠିକ୍ ଅଛି? ତ ଗଛ ପାଇଁ ଯାହା ବି ଦରକାର, ଏବେ ଟିକେ ଗୋବର ଦରକାର, ଖତ ଦରକାର, ଆଉ ଟିକେ ଖୋଳିବା ପାଇଁ ଗୋଟେ ଶାବଳ ଦରକାର, କ'ଣ ଦରକାର ସେଗୁଡ଼ା ଆମେ ନାଇଡୁ ଆନାର ମୋର ବର୍ତ୍ତମାନ ଯିବୁ, ଧରିକି ଆସିବୁ। ତାପରେ ଆସିଲେ ଗଛ ଲାଗିବ। ନାଇଡୁ ଆନା, किधर मिलेगा शाबल और खत?
लास्ट में वो खेत में।
कंपनी का गार्डन में?
गार्डन में।
ହଁ, ଚାଲ। ଆଉ ଏଠି ଆମର ଓଡ଼ିଶାରୁ ଭାଇ ପକୁଡ଼ି ଖାଇ ଖାଇ ଆସୁଛନ୍ତି।
ଓଡ଼ିଶା ପକୋଡ଼ି।
ଓଡ଼ିଶା ପକୁଡ଼ି। ତ ଆଜି କ୍ୟାଣ୍ଟିନରେ ଚା ଆଉ ଏଠି ଗରମା ଗରମ ପକୁଡ଼ି ରଖା ହେଇଛି। ଆଉ ଏପଟେ ଚାଲିଛି କ୍ରିକେଟ ଖେଳ। ତ ମୁଁ ଆଜି କ୍ରିକେଟ ଖେଳି ପାରିଲିନି, ଶୋଇପଡ଼ିଥିଲି, ବର୍ତ୍ତମାନ ଉଠିଲି। ଆମ ୟୁଟ୍ୟୁବ୍ ଫ୍ୟାମିଲିର ଆଉ ଯେଉଁ ଭାଇ ଓ ଭଉଣୀମାନେ ରହିଲ, ତ କମେଣ୍ଟ କରିଥିଲ କି ଭାଇ, ଗଛ ଆମ ନାଁରେ ବି ଲାଗୁ। ତ ଆମ କମ୍ପାନୀରେ ଆହୁରି ବି ଗଛ ଅଛି ଷ୍ଟକ୍। ବର୍ତ୍ତମାନ କେଉଁ ଗଛ ଅଛି? ଆମ୍ବ ଗଛ ନାହିଁ, ମୋତେ ବାହାରୁ ଆମ୍ବ ଗଛ ଆଣିବା ପାଇଁ ପଡ଼ିଲା। ତ ପିଜୁଳି ଗଛ ଅଛି, ଜାମୁନ ଗଛ ଅଛି ଆଉ ଅଲଗା ସବୁ ଗଛ ଅଛି। ଜାମୁନ ଗଛ, ପିଜୁଳି ଗଛ କମ୍ ଅଛି। ଯେଉଁ ଆସିଥିଲା ଆମର ବିଶ୍ୱ ପରିବେଶ ଦିବସରେ, ତ ସେ ଗଛ ସବୁ ବଳିଛି। ତ ଅଲଗା କମ୍ପାନୀର କେଉଁଠି ଲାଗିପାରିବ, କିନ୍ତୁ ସେ ଗଛର ମୁଁ ପ୍ରପର୍ କେୟାର ନେଇପାରିବିନି। ତଥାପି ଫିର୍ ବି ଆମ କମ୍ପାନୀ ଯେଉଁ ଗାର୍ଡ଼େନ୍ କାମ କରୁଛନ୍ତି ଯେଉଁ ମଉସା, ତାଙ୍କୁ କହିଲେ ସେ ନେବେ। କିଛି ନାହିଁ, ମୁଁ ଆପଣମାନଙ୍କୁ ଦେଖେଇବି କ'ଣ କ'ଣ ଗଛ ଅଛି। ତ ଆପଣମାନେ କମେଣ୍ଟ କରି କହିଲେ ଗଛ ଲଗା ହେବ। ତ ଏତେ ଜାଗା ହେଲାଣି କମ୍ପାନୀ, 26 ଏକର ଜାଗା, କେଉଁଠି ବି ହେଲେ ଲଗା ହେବ, କିଛି ବି ଟେନସନ୍ ନିଅନ୍ତୁନି। ଆଉ ଜଲ୍ଦି କମେଣ୍ଟ କରିବେ। ଜାମୁନ ଗଛ, ପିଜୁଳି ଗଛ ବହୁତ କମ୍ ଅଛି, ତ ସେଇ ହିସାବରେ କମେଣ୍ଟ କରି ଜଣାଇବେ। ତ ଆମକୁ ଏଇଠି ମିଳିଗଲା କୋଦାଳ ଆଉ ଶାବଳ। ନାଇଡୁ ना, हमको क्या चाहिए वो लेना है, ज़्यादा कुछ नहीं लेना है।
ମୁଁ ଭାବୁଥିଲି କି ଶାବଳରେ ଗାତ ଖୋଳିବା ପାଇଁ, ତ ଏ କୋଡ଼ିରେ ବି ହେଇଯିବ ଗାତ ଖୋଳା, ଆଉ ଅଲଗା କାମ ବି ହେଇଯିବ ମାଟି ଫାଟି ଦେବା ପାଇଁ। ତ ଏଇଟା ନେଇଗଲେ ଠିକ୍ ହବ। ତ ଆମେ ନଉଛୁ ଏଠୁ ଜିନିଷ, ତ ପୁଣି ଆମକୁ ଆଣି ଏଇଠି ଜିନିଷ ରଖିବା ପାଇଁ ପଡ଼ିବ। ତ ଏସବୁ ଯେଉଁ ଗାର୍ଡେନ ଦେଖିପାରୁଛନ୍ତି, ତ ଗାର୍ଡେନ କାମ ହେଉଛି ସବୁ। ମଉସା ମାନେ ସକାଳୁ ଆସି କାମ କରିବେ। ତ ଆମକୁ କାମ ସାରି ପୁଣି ଏଇଠିକି ଆଣି ରଖିଦେବାର ଅଛି ଜିନିଷ।
ये चलेगा छोटा वाला?
छोटा वाला नहीं, वो बड़ा वाला ले आओ, वो एक ही हो जाएगा, वो साबल नहीं चाहिए। ए नायडू ना, कंपोस्ट किधर है?
हाँ?
कंपोस्ट, गोबर, गोबर का खत।
गोबर वो लास्ट में है था।
ତ ଏଇଠି ଆମ କମ୍ପାନୀ ଗାର୍ଡେନ ପାଇଁ ଯେଉଁ କମ୍ପୋଷ୍ଟ ଆସେ ତ ରହେ, ତ ଏଠୁ ପୁରା ଖାଲି ହେଇଯାଇଛି, ଅଳ୍ପ ଅଳ୍ପ ଅଛି। ତ ଏଇଠୁ ଯେତିକି ହେଲା ଆମେ ନେଇଯିବା। ତ ବର୍ତ୍ତମାନ ଆମକୁ ଏତିକି ଗୋବର କମ୍ପୋଷ୍ଟ ମିଳିଲା, ତ ଯେତିକି ମିଳିଲା ବହୁତ। ତ ଚାଲନ୍ତୁ ନେଇକି ଯିବା, ଗଛରେ ଦେଇଦେବା ଟିକେ। ତ ଗଛ ଲଗା ପାଇଁ ସମସ୍ତେ ମିଶି ବଢ଼ିଆ ସେ ଗାତ ଖୋଳିଦେଲୁ ଆମେ। ତ ଶାବଳଟା ଆଣିଦେଲେ ଭଲ ହେଇଥାନ୍ତା, ଫିର୍ ବି ଗାତ ଆମେ ଖୋଳିଦେଲୁ। ତ ବର୍ତ୍ତମାନ ଗଛ ଲଗା ହେଇଯିବ।
ମୁଁ ରଡ ଆଣିକି ଆଇଛି।
କଣ ଆଣିଛ?
ରଡ।
ଏଇ ରଡଟା ଆଣିଛ ଗାତ ଖୋଳିବା ପାଇଁ? ଆଉ ଠିକ ଅଛି। ତ ବର୍ତ୍ତମାନ ଗଛ ଲଗା କାମ ସରିଲା। ତ ଆଜି ଟିକେ ଖୁସି ଲାଗିଲା କି ତ ଆଜି ହେଉଛି ଛୁଟି, ସଣ୍ଡେ। ତ ସଣ୍ଡେରେ କ'ଣ କାମ କରାହେଲା, ତ ନିଜକୁ ପ୍ରଶ୍ନ କରାହେଲେ ଆଜି ଗୋଟେ ଗଛ ଲଗା ହେଲା। ତ ଯାହା ହଉ, ବିଶ୍ୱ ଭାଇ, ବହୁତ ବହୁତ ଧନ୍ୟବାଦ। ତମେ ଫାଷ୍ଟ କମେଣ୍ଟ କରିଥିଲ, ତମ କମେଣ୍ଟ ପଢ଼ି, ତମ କମେଣ୍ଟରୁ ମୁଁ ଇନ୍ସପାୟାର ହେଇକି ତ ଗଛ ମଗେଇଲି, ଗଛ ଲଗାଲା। ଗଛ ଲଗା ହେଇଥାନ୍ତା, କିନ୍ତୁ କେବେ ଲଗା ହେଇଥାନ୍ତା ତାର କିଛି ଟାଇମ୍ ଟେବୁଲ୍ ନଥିଲା। କିନ୍ତୁ ତମେ ଯେତେବେଳେ କମେଣ୍ଟ କଲ, ମୁଁ କହିଲି ନାଇଁ ଭାଇ କମେଣ୍ଟ କରିଛନ୍ତି ଆମ ୟୁଟ୍ୟୁବ୍ ଫ୍ୟାମିଲିର ମାନେ, ଫାଷ୍ଟ ସେଇ କାମଟା ହେବ। ମୁଁ ଡ୍ୟୁଟିରେ ଥିଲି, ଫିର୍ ବି ଦିଲ୍ଲୀପ ଭାଇ, ରୋହିତ ଭାଇ ଯାଇଥିଲେ ବାହାରକୁ, ତ ଗଛଟା ଧରିକି ଆଇଲେ। ତ ବିଶ୍ୱ ଭାଇ, ତମ ଗଛ ଲାଗିଛି, ତମେ ମଝିରେ ମଝିରେ କମେଣ୍ଟ କରି ପଚାରିବ ଗଛର କେମିତି କ'ଣ ହାଲଚାଲ ରହୁଛି। ଆଉ ଟମି ବି ଏପଟେ ଆମର ପଳେଇ ଆଇଲା। ଟମି, ଗଛର କେୟାର ନେବୁ ହେଲା। ଟମି ଖଣ୍ଡିଆ ଦେଖିବା। ଆଉ ଟମି ଖଣ୍ଡିଆ ଦେଖିପାରୁଥିବେ, ଆଉ ଟିକେ ଟିକେ ଅଛି। ତ ତା ପାଇଁ ମୁଁ ଗୋଟେ ମେଡିସିନ ମଗେଇଥିଲି, ସେ ମେଡିସିନଟା ଆସିଛି। ତ ଏବେ ସେ ମେଡିସିନଟା ମାରିଦେବା। ତ ଟମି ପାଇଁ ଆସିଛି ଏଇ ମେଡିସିନ, ତା ଭିତରେ ଅଛି କ'ଣ ଦେଖିବା।
कौन वाला कुत्ता का टॉपी का मेडिसिन है?
ତ ଏ ସ୍ପ୍ରେ ଆସିଛି ଟପି କେୟାର। ତ ଏଇଟା ସବୁ ଆନିମଲ୍ସ ୟୁଜ୍ କରିପାରିବେ, ଗାଈ, ଛେଳି, କୁକୁର, ସମସ୍ତଙ୍କ ଦେହରେ ଏଇଟା ଲଗା ହେଇପାରିବ, ଯୋଉଠି କଟି ଯାଇଥିବ କି ଖଣ୍ଡିଆ ହେଇଯାଇଥିବ, ପୋଡ଼ି ଯାଇଥିବ। ତ ଆଉ ଦୁଇଟା ବି ଅଛି, ତିନିଟା ମଗା ହେଇଛି। ତ ଏଇଟା ବର୍ତ୍ତମାନ ଆମେ ଟମିଟା ହିଁ ଲଗେଇବା। ଟମି ଦେଖା। रुक ଟମି, ଟମି रुक रुक। ବିନୋଦ ଭାଇ, ଏ ଭଲ ହେଇଯିବ, ଭଲ ହେଇଯିବ। ଏଟା କିଆ? ତ ତା ମୁହଁରେ ଲାଗି ଯାଇଛି ମେଡିସିନ। ତ ତା ଖଣ୍ଡିଆରେ ସ୍ପ୍ରେ ପଡ଼ିଗଲା, କିନ୍ତୁ ଟମି ପଳେଇଲା। ତ ସ୍ପ୍ରେ ଟିକେ ଆଣ୍ଟିବାୟୋଟିକ୍ ନା, ଟିକେ ଯାହାହେଲେ ମାନେ ପୋଡ଼ିଲା ଟାଇପ୍ର ଲାଗିବ, ଆଉ ସ୍ମେଲ୍ ବି ଗୋଟେ ପ୍ରକାର, ସେଥିପାଇଁ ସେ ପଳେଇଲା। ତ ଟମି ତାର ଆସି ଏଠି ଗଡ଼ୁଛି କ୍ୟାଣ୍ଟିନରେ। ଦେଖିବା, ଏ ଭଲ ହେଇଯିବ। ତା ଖଣ୍ଡିଆରେ ଦେଖିପାରୁଥିବେ, ତ ବଢ଼ିଆ ସେ ସ୍ପ୍ରେ ମରା ହେଇଯାଇଛି। ଭଲ ହେଇଯିବ, ଭଲ ହେଇଯିବ, ବ୍ୟସ୍ତ ହନା। ସମୟ ବର୍ତ୍ତମାନ 7:47। ତ ବାହାରେ ବର୍ଷା ଷ୍ଟାର୍ଟ ହେଇଗଲା। ତ ବର୍ଷା କେଉଁ ଦିନ ହେବନି, ସଣ୍ଡେ ଦିନ ହିଁ ହେବ ବର୍ଷା। ତ ପିଲାମାନେ ସମସ୍ତେ କ୍ରିକେଟ ଖେଳି ସାରି ଯେମିତି ଭଲି ଖେଳିବା ପାଇଁ ବାହାରିଲେ, ସେମିତି ବର୍ଷା ଷ୍ଟାର୍ଟ ହେଇଗଲା। ତ ଭୟଙ୍କର ବର୍ଷା ହେଉଛି। ବର୍ଷା ହେଇଗଲାଣି ମିନିମମ୍ 20-25 ମିନିଟ୍ ହେବ। ତ ଚାଲନ୍ତୁ ଗାଇସ୍ ଯିବା, ଯାଇ କ୍ୟାଣ୍ଟିନରେ ଖାଇବା। ବର୍ଷା ତ ଏମିତି ଚାଲିବ ମୋତେ ଲାଗୁଛି ଆଜି ରାତିରେ। ତ କ୍ୟାଣ୍ଟିନରେ ଆଜି ବହୁତ ସାରା ଆଇଟମ୍ ହେଇଛି। ଏଠି ପକୁଡ଼ି, ପନିର, ଆଉ ଏଠି ମୋଟା ରାଇସ୍, ପତଲା ରାଇସ୍, ଡାଲି, ଏଇଟା ହେଉଛି ମିକ୍ସ ଭେଜ୍, ରସମ, ଆଉ ଏଠି ହେଉଛି ସୁଇଟ୍, ଆଉ ଏଠି ପାମ୍ପଡ଼। ରାତି ଖାଇବା ଭଲ ଭାବରେ କମ୍ପ୍ଲିଟ୍ ହେଇଗଲା। ତ ମୁଁ ବାହାରି ପଡ଼ିଲି କମ୍ପାନୀର ଗୋଟେ ରାଉଣ୍ଡ ପରିକ୍ରମା କରିବା ପାଇଁ, 1 କିଲୋମିଟର ଚାଲିବା ପାଇଁ। ତ ବର୍ଷା ଝିପଝିପ ହେଉଛି, ମୁଁ ଛତା ଧରି ବାହାରି ପଡ଼ିଲି। ତ ଚାଲନ୍ତୁ ଗାଇସ୍, ଆଜିର ବ୍ଲଗ୍ ମୁଁ ଏଇଠି ଶେଷ କରୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସବୁବେଳେ ହସୁଥାନ୍ତୁ, ସବୁବେଳେ ଖୁସିରେ ଥାନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ।